ମୋର ନାମ ଆର୍ତ୍ତତ୍ରାଣ କାଣ୍ଡି। ମୁଁ ଜଣେ ଅବସରପ୍ରାପ୍ତି ସରକାରୀ କର୍ମଚାରୀ ଏବଂ ମୋ ଘର ବାଲିଅନ୍ତା ବ୍ଲକ। ମୁଁ ବର୍ତ୍ତମାନ ପ୍ରଗତିଶୀଳ ମହାଭୋଇ ସଂଘର ଜେନେରାଲ ସେକ୍ରେଟାରୀ ଅଛି। ଇଏ ଜାତି ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି ଏବଂ କାଳେ କାଳେ ବା ସବୁବେଳେ ଦିନ ରାତି ଅହର୍ନିଶି ମୁଁ ଏ ଜାତିର ଉନ୍ନତି କରିବା ପାଇଁ ଆଜିଠାରୁ ବା ଶପଥ ପାଠ ନେଲି। ମୋ ଭବିଷ୍ୟତରେ ମୁଁ ଏ ଜାତି ପାଇଁ ଜୀବନ ଦେଇ ଏବଂ ସଂଗ୍ରାମ ସହିତ ଜାତି ପାଇଁ ଲଢ଼େଇ କରିବାକୁ ମନସ୍ଥ କରିଛି। ଜୟ ହିନ୍ଦ।
ମୁଁ ପ୍ରମୋଦ କୁମାର ଭୋଇ, ଏ ଜୟଦେବ ନିର୍ବାଚନ ମଣ୍ଡଳୀର ଜଣେ ସମାଜ ସଂସ୍କାର ହିସାବରେ କାର୍ଯ୍ୟ କରୁଛି। ଆଜିର କାର୍ଯ୍ୟକ୍ରମ ଆହ୍ୱାନ ଦେଇଥିଲେ ଆମର ଆର୍ତ୍ତତ୍ରାଣ କାଣ୍ଡି, ଯେ କି ଜଣେ ଅବସରପ୍ରାପ୍ତ କର୍ମଚାରୀ। ସେ ଏକ ଦରଦୀ ମଣିଷଟିଏ, ସୁନ୍ଦର ବ୍ୟବହାର, ସୁନ୍ଦର କର୍ମ ଏବଂ ସେ ଦିନେ ସ୍ୱପ୍ନ ଦେଖିଲେ, ମୁଁ ଚାକିରି କାଳ ଭିତରେ ଯେତିକି କାମ କରିନାହିଁ, ଆଜି କିଛି କରିବି, ଲୋକମାନଙ୍କ ପାଖରେ ପହଞ୍ଚିବି, ଲୋକମାନଙ୍କର ସୁଖ ଦୁଃଖରେ ଭାଗିଦାର ହେବି। ସେଥିପାଇଁ ଆଜି ଆମର କୁଳପୁରୋହିତ ଯିଏକି ଭୋଇ ବୈଷ୍ଣବମାନଙ୍କୁ ଏକତ୍ରିତ କରିଥିଲେ, ତତ୍ସହିତ କିଛି ଭୋଇ ଭାଇମାନଙ୍କୁ ମଧ୍ୟ ଏକତ୍ରିତ କରିଥିଲେ। ସେଥିମଧ୍ୟରେ ଆମର ବସନ୍ତ ଭାଇ ଅଛନ୍ତି, ଜଗନ୍ନାଥ ଭାଇ ଅଛନ୍ତି, ସୁରେନ୍ଦ୍ର ଭାଇ ଅଛନ୍ତି, ଲକ୍ଷ୍ମୀଧର ଲକ୍ଷ୍ମଣ ଭାଇ ଅଛନ୍ତି। ଏମିତି ଧରିକି ବାବୁଲି ଭାଇଙ୍କୁ ଧରିକି ଏକଜୁଟ କରିଥିଲେ ଯେ କି ଆସନ୍ତୁ ଏକାଠି ହେବା, ଭାଇଚାରା ହାତ ବଢ଼ାଇବା, ଜୟଦେବକୁ ହସେଇବା। ଯଦି ଆମେ ଜୟଦେବରେ ଯେଉଁଠି ଗୋଟିଏ ଟେକା ପଡ଼େ, ସେ ଭୋଇ ଘରଟେ ବୋଲି କୁହାଯାଏ। ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ଏଠି ଭୋଇ ରାଜା କେହି ଦେଖିଲେ ନାହିଁ। ତେଣୁ ସେଇ ଭୋଇ ରାଜାର ନିଶାରେ ଆର୍ତ ଭାଇ ଆଗରେ। ତେଣୁ ଆମେ ଚାହୁଁଛୁ ଇଏ ଜୟଦେବ ନିର୍ବାଚନ ମଣ୍ଡଳୀ କାଲିର ଦିନରେ 24ରେ ଗୋଟେ ଭୋଇ ଛୁଆ ଆଗକୁ ଆସୁ। କାରଣ ଭୋଇ ପାଇଁ ସମସ୍ତଙ୍କର ଦରଦ ଥାଏ, କିନ୍ତୁ ନିର୍ଯାତନା ପାଇଁ ଆଗେଇ ଆସନ୍ତି। ଏ କଥା ଚଳିବ ନାହିଁ। ଆର୍ତ ଭାଇ ଦେଖାଇ ଦେବା ପାଇଁ ପ୍ରସ୍ତୁତ। ଆମେ ବି ହମ୍ କିଛି ସେ କମ୍ ନାହିଁ, ହମ୍ ସେ କୋଇ ଜାଦା ନାହିଁ। ଆମେ ପ୍ରତି ମୁହୂର୍ତ୍ତରେ ଆମେ କହୁଛୁ, ଆଜି ବି କହୁଛୁ, କାଲି ସକାଳେ ଜୟଦେବର ଗୋଟିଏ ଭୋଇ ଛୁଆ ନିଶ୍ଚିତ ଭାବରେ 24ରେ ବିଧାନସଭା ପହଞ୍ଚିବ।
ବର୍ତ୍ତମାନ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ସୁକାନ୍ତ ତିଆଡ଼ି, ବାଲିପାଟଣା ବ୍ଲକ ଅନ୍ତର୍ଗତ ଅଠାନ୍ତର ଗ୍ରାମ ପଞ୍ଚାୟତରେ ଆଜି ଯେଉଁ ଏଠି ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଆର ବିଶେଷତ୍ୱ ହେଲା ଆର୍ତ୍ତବାବୁଙ୍କ ନେତୃତ୍ୱରେ ଏବଂ ଧର୍ମାନନ୍ଦ ବାବୁଙ୍କ ନେତୃତ୍ୱରେ ଏବଂ ଜୟଦେବର ସଂଗ୍ରାମୀ ଯେଉଁ ଭାଇମାନେ ସଂଗ୍ରାମ କରୁଛନ୍ତି ଦଳିତ ସମାଜ ପାଇଁ, ତାଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଆର ବିଶେଷତ୍ୱ ହେଲା ଭୋଇ ବଂଶର ଭୋଇ କୂଳର ଯେଉଁମାନେ କୂଳ ପୁରୋହିତ ଅଛନ୍ତି, ସେମାନଙ୍କୁ ଆଜି ଏଠାରେ ସମ୍ମାନିତ କରାଯାଉଥିଲା। ଏଇଟା ହେଉଛି ମୁଖ୍ୟ ପ୍ରସଙ୍ଗ। କାହିଁକି ନା ଆମ ଜାତି ଭୋଇ ଜାତି ସବୁଠୁ ସର୍ବଶ୍ରେଷ୍ଠ ଜାତି ଏବଂ ସର୍ବଶ୍ରେଷ୍ଠ ଜାତିକି ଯେଉଁମାନେ ବେଦ ମନ୍ତ୍ର ପାଠରେ ଆଜି ମଧ୍ୟ ଏ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି, ଏ ଭୋଇ ସମାଜକୁ ଆଗକୁ ନେବା ପାଇଁ ଯେଉଁମାନେ ଜୀବନକୁ ଜଳାଞ୍ଜଳି କରୁଛନ୍ତି, ସେମାନେ ହେଲେ ଆମ କୂଳ ପୁରୋହିତ, ଭୋଇ ବଂଶର କୂଳ ପୁରୋହିତ। ସେମାନଙ୍କୁ ଆମେ ଆଜି ବର୍ତ୍ତମାନ ଏଇ ବାରିଲ ଗ୍ରାମରେ ଆଜି ଗୋଟେ ପବିତ୍ର ଦିନ, ଆଜି ମାଆଙ୍କ ଦୁର୍ଗାଙ୍କର ନବମୀ ତିଥି ଏବଂ ଏହି ପରିପ୍ରେକ୍ଷୀରେ ଏଠି ମଧ୍ୟ ଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ଏହି ପରିପ୍ରେକ୍ଷୀରେ କୂଳ ପୁରୋହିତମାନଙ୍କୁ ଆମେ ଏଇଠି ସମ୍ମାନିତ କରିଛୁ, ପୁଷ୍ପଗୁଚ୍ଛ ଦେଇଛୁ ଏବଂ ଏଇ କାର୍ଯ୍ୟକ୍ରମ ଆଜି ଥିଲା। ଏଇଟା ହେଉଛି ବିଶେଷତ୍ୱ ଆଜିର କାର୍ଯ୍ୟକ୍ରମ ଥିଲା। ଏଇ କୌଣସି ଆଜିର କୌଣସି ମାନେ ରାଜନୈତିକ ପ୍ରସଙ୍ଗ ନୁହଁ, କେବଳ ଭୋଇଚାରା, ଭୋଇ ଭାଇମାନଙ୍କର ଭାଇଚାରା ଏବଂ କୂଳ ପୁରୋହିତମାନଙ୍କୁ ସମ୍ମାନିତ କରିବାର ଆଜି ଗୋଟେ ବଡ଼ କାର୍ଯ୍ୟକ୍ରମ ଥିଲା। ଏ ଅଞ୍ଚଳବାସୀ ପାଇଁ, ଏ ଜୟଦେବ ନିର୍ବାଚନ ମାଟି ପାଇଁ, ଓଡ଼ିଶାର ଭୋଇ ସମାଜ ପାଇଁ ଏ ଗୋଟେ ଗର୍ବ ଗୌରବର କଥା। ଏତିକି ହେଉଛି ମୁଖ୍ୟ ପ୍ରସଙ୍ଗ।
ଆମେ ଏଠି ଉପସ୍ଥିତ ଅଛୁ ଯେ ସମସ୍ତେ ଭାଇ ଓ ଭଉଣୀମାନେ ସମସ୍ତେ ଅଛନ୍ତି। ଆମର କୂଳ ପୁରୋହିତ ଥିଲେ, ତାଙ୍କ ନେତୃତ୍ୱ ମୁଁ କିଛି କହୁଛି। ଏମାନେ ଆମର ଭୋଇ ସଂଘ କିଛି ଆଗକୁ ଯିବା ପାଇଁ ଚାହୁଁଛି। ସବୁ ଜାତିରେ ସବୁ ଯାଉଛନ୍ତି, କିନ୍ତୁ ଭୋଇ ସଂଘ କେଉଁଠି କିଛି ଆଗକୁ ଯାଇପାରୁନାହାନ୍ତି। କ'ଣ ପାଇଁ? ସମସ୍ତେ ଆଗକୁ ଯାଇପାରିବେ, ଆମ ଜାତିରେ କାହିଁ ଯାଇପାରିବେନି? ଭୋଇ ସେଇ ଭୋଇ ଜାତି କାହିଁ ଯାଇପାରିବେନି? କିନ୍ତୁ ସମସ୍ତେ ଏକତ୍ରିତ ହେଇ ନେତୃତ୍ୱ ନେଲେ ଆଉ ଜୟଦେବ ମଣ୍ଡଳୀର ସବୁ ଲୋକ ଆଗକୁ ଯାଇପାରିବେ। ଆର୍ତ ବାବୁଙ୍କ ନେତୃତ୍ୱରେ ସମସ୍ତେ ଏକାଠି ହେବ, ସମସ୍ତଙ୍କ ମନ ଏକତ୍ରିତ ହେବ, ଆମେ ସମସ୍ତେ ଆଗକୁ ଯାଇପାରିବା। ଆମର କୂଳ ପୁରୋହିତ ଆର୍ତ ବାବୁ ଏମାନେ ସମସ୍ତେ ଆଗକୁ ଯାଇପାରିବେ। ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକାଠି ଥିବାରୁ ମୁଁ ଖୁସି ମନେ କରୁଛି।
ଆଗରୁ କେହି ଏକାଠି ହେଇନଥିଲେ, କିନ୍ତୁ ଆଜି ଏଇଠି ଏକାଠି ଥିବାରୁ ମୋତେ ବହୁତ ଖୁସି ଲାଗୁଛି। ମୁଁ ଏତିକି କହୁଛି।
ସାମ୍ବାଦିକ ବନ୍ଧୁମାନଙ୍କର ଆମେ ଭାଇ ବୋଲିକି ଏତିକି ସହଯୋଗ, ଆମେ ତ ଆଶୀର୍ବାଦ ହେବାର ଦେବାର ମାନେ ଆମେ ଅଧମ, ଆମେ ଯେଉଁ ଅଛନ୍ତି।